ବନ୍ଧୁମାନେ, ଚାଲନ୍ତୁ ଆମେ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ କରିବା। ଦ୍ୱିତୀୟ ଅଧ୍ୟାୟ କହିଲା ଯେ ମାନବ ବିବର୍ତ୍ତନର ଇତିହାସ କ'ଣ ନା, ଇତିହାସ ଦୃଷ୍ଟିରୁ ଅତୀତକୁ ଦୁଇ ଭାଗରେ ବିଭକ୍ତ କରିହେବ, ଐତିହାସିକ ଯୁଗ ଏବଂ ପ୍ରାକ୍ ବା ପ୍ରାଗ ଐତିହାସିକ ଯୁଗ। ଐତିହାସିକ ଯୁଗର ବୈଶିଷ୍ଟ୍ୟ ହେଲା ଯେ ଏହି ଅତୀତର ଘଟଣାବଳୀକୁ ଅଭିବ୍ୟକ୍ତ କରିବା ସକାଶେ ଲିପି ୟାନି ସ୍କ୍ରିପ୍ଟ ଏକ ପ୍ରଧାନ ମାଧ୍ୟମ ହୁଏ। ଲିପିର ଆରମ୍ଭ ସର୍ବତ୍ର ଏକା ସମୟରେ ହୋଇନାହିଁ। ତେଣୁ ଐତିହାସିକ ଯୁଗ ମଧ୍ୟ ସବୁ ସମାଜରେ ଏକା ସମୟରେ ଦେଖିବାକୁ ମିଳେ ନାହିଁ। ପ୍ରାକ୍ ଐତିହାସିକ ଯୁଗ ହେଲା ଲିପି ଉଦ୍ଭାବନର ପୂର୍ବକାଳୀନ ସମୟାବଧି। ମାତ୍ର ଲିପି ଉଦ୍ଭାବନର ଅନେକ ପୂର୍ବରୁ ପୃଥିବୀରେ ମାନବର ସୃଷ୍ଟି ହୋଇସାରିଛି। ପୁଣି ସୃଷ୍ଟିରେ ମାନବର ଅବତରଣର ବହୁ ପୂର୍ବରୁ ଅନ୍ୟ ପ୍ରାଣୀ ଓ ବୃକ୍ଷଲତା ରହିଆସିଛନ୍ତି। ଧରାପୃଷ୍ଠରେ ଅନ୍ୟ ପ୍ରାଣୀ ତୁଳନାରେ ବହୁ ବିଳମ୍ବରେ ଅବତରଣ କରିଥିବା ପ୍ରାଣୀଙ୍କ ମଧ୍ୟରେ ମାନବ ଅନ୍ୟତମ। ଚାର୍ଲସ ଡାରୱିନଙ୍କ ବିବର୍ତ୍ତନବାଦ ମତରେ ସୃଷ୍ଟି ବା ବିବର୍ତ୍ତନର ମୋଟ ଅବଧି ଯଦି 24 ଘଣ୍ଟା, ତେବେ ମାତ୍ର ଶେଷ 7 ମିନିଟରେ ମାନବର ଉତ୍ପତ୍ତି। ପୁଣି ଏହି ଶେଷ 7 ମିନିଟର ପ୍ରକୃତ ଅବଧି ହେଲା ପାଖାପାଖି 18 ଲକ୍ଷ ବର୍ଷ। ମାତ୍ର ତାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ ଏଥିରୁ ମାତ୍ର ଶେଷ 5 ବା 6 ହଜାର ବର୍ଷରେ ପୃଥିବୀର ସଭ୍ୟତାର ବିକାଶ ଘଟିଛି, ଲିପିର ଉଦ୍ଭାବନ ହୋଇଛି। ତନ୍ମଧ୍ୟରୁ ଭାରତରେ ବିକଶିତ ହରପ୍ପା ସଂସ୍କୃତିରେ ବ୍ୟବହୃତ ଲିପିକୁ ପାଠ ସୁଦ୍ଧା କରାଯାଇପାରିନାହିଁ। ଅର୍ଥାତ୍ ଏଇ 5000 ବର୍ଷ ତଳେ ଇତିହାସ ଯୁଗର ଆରମ୍ଭ, ସଂସ୍କୃତି ଓ ସଭ୍ୟତାର ଅୟମାରମ୍ଭ। ତତ୍ ପୂର୍ବବର୍ତ୍ତୀ ସମୟ ହେଲା ପ୍ରାଗ ଐତିହାସିକ କାଳୀନ। ବିଶ୍ୱର ସମସ୍ତ ବୃହତ ସଭ୍ୟତା ଯଥା ମିଶରର ନୀଳନଦୀ ସଭ୍ୟତା, ମେସୋପଟାମିଆର ସଭ୍ୟତା, ଚୀନ ଓ ହରପ୍ପା ସଭ୍ୟତା ଏହି ଐତିହାସିକ ଯୁଗର ଉପଜ। ଏଥିରୁ ଜଣାଯାଏ ଯେ ମୋଟ ବିବର୍ତ୍ତନ ପ୍ରାୟ ସବୁତକ କାଳାଂଶ ଇତିହାସର ଅଗୋଚରରେ। ବୈଜ୍ଞାନିକମାନଙ୍କ ମତରେ ପୃଥିବୀର ମୋଟ ବୟସ ହେବ ପାଖାପାଖି 6 ବିଲିୟନ ବର୍ଷ, ଅର୍ଥାତ୍ 60,000 ଲକ୍ଷ ବର୍ଷ। ତହିଁରୁ 30ରୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ସର୍ବପ୍ରଥମେ ମାନବ କୃତି ଜୀବର ଉତ୍ପତ୍ତି। ଏହି ଜୀବର ମେରୁଦଣ୍ଡ ଆଜିର ମାନବ ଭଳି ନଥିଲା ବୋଲି ସେ ସିଧା ହୋଇ ଚାଲିପାରି ନଥିଲା। ସିଧା ହୋଇ ଚାଲିଲା 10ରୁ 20 ଲକ୍ଷ ବର୍ଷ ପୂର୍ବେ। ମାନବ ସିଧା ହୋଇ ଚାଲିଲା ପରେ ତାର ଆଗ ଦୁଇ ଗୋଡ଼ ପଥର ବା ବୃକ୍ଷର ଡାଳ ଆଦି ଉପକରଣ ଧାରଣ କରିବା ନିମିତ୍ତ ସମର୍ଥ ହେଲା। ଏହି ସିଧାକୃତି ମାନବକୁ ଆମେ ଆମର ପୂର୍ବସୂରୀ ବୋଲି କହିପାରିବା। ବୈଜ୍ଞାନିକ ଭାଷାରେ ତାକୁ କୁହାଯାଏ ହୋମୋ ସାପିଏନ୍ସ। ଓଡ଼ିଆରେ ତର୍ଜମା କଲେ ହେବ ଜ୍ଞାନଦୀପ୍ତ ଜୀବ। ଆଫ୍ରିକା ବ୍ୟତୀତ ୟୁରୋପ ଏବଂ ଏସିଆରେ ମଧ୍ୟ ହୋମୋ ସାପିଏନ୍ସର ଅବସ୍ଥିତିକୁ ଅନୁମାନ କରିହୁଏ। କେବଳ 90,000 ବର୍ଷ ତଳେ ପୂର୍ଣ୍ଣତଃ ବିକଶିତ ମାନବର ଉଦ୍ଭବ ହୋଇଥିବାର ଅନୁମାନ କରାଯାଏ। ଏହି ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ ହେଲା ଆଧୁନିକ ମଣିଷର ପ୍ରକୃତ ପୂର୍ବସୂରୀ। ସେ ପୃଷ୍ଠଭାଗର ଦୁଇ ଗୋଡ଼କୁ ବ୍ୟବହାର କରି ନିଜକୁ ଗତିଶୀଳ କରେ ଏବଂ ସମ୍ମୁଖ ଭାଗର ଦୁଇ ଗୋଡ଼କୁ ହାତ ରୂପେ ବ୍ୟବହାର କରେ। ଅର୍ଥାତ୍ ତାର ସିଧାକୃତି ହେବା ଏବଂ ଦୁଇ ପାଦିଆ ହେବା ହେଲା ମଣିଷର ବର୍ଦ୍ଧିଷ୍ଣୁ ସାମର୍ଥ୍ୟ, ଯାହା ତାକୁ ଅନ୍ୟ ଜୀବଗୁଡ଼ାଙ୍କ ଠାରୁ ଅନନ୍ୟ କରିଥାଏ, ଉପକରଣ ଧାରଣ କରିବା ଯୋଗ୍ୟ କରିଥାଏ। ସିଧାକୃତି ଚାରିପାଦ ପରିବର୍ତ୍ତେ ଗତିଶୀଳତା ନିମନ୍ତେ କେବଳ ଦୁଇ ପାଦର ଉପଯୋଗ, ମସ୍ତିଷ୍କ ଏବଂ ଦାନ୍ତର ପରିପାଟିକୁ ପୂର୍ଣ୍ଣ ଅବୟବ ବିଶିଷ୍ଟ ମାନବ, ଜ୍ଞାନଦୀପ୍ତ ମାନବ, ହୋମୋ ସାପିଏନ୍ସର ବୈଶିଷ୍ଟ୍ୟ ବୋଲି ଗଣାଯାଏ। ଅନ୍ୟ ଅନେକ ଜୀବଜନ୍ତୁ ତୁଳନାରେ ଏମିତିରେ ଶାରୀରିକ ଦୃଷ୍ଟିରୁ ମାନବ ଏକ ଦୁର୍ବଳ ପ୍ରାଣୀ। ମାତ୍ର ଉଲ୍ଲେଖିତ ବୈଶିଷ୍ଟ୍ୟ ଗୁଡ଼ିକ ଯୋଗୁଁ ସେ ଅନ୍ୟ ଜୀବଜନ୍ତୁ ତୁଳନାରେ ବହୁ ଆଗରେ, ବିକଶିତ, ଶକ୍ତିଶାଳୀ ଏବଂ ଆଧୁନିକ। ମାତ୍ର ବିକାଶ ଯାତ୍ରାର ନିରନ୍ତରତା ପଛରେ ମଧ୍ୟ ଏସବୁକୁ ପ୍ରମୁଖ କାରଣ ରୂପେ ଦେଖାଯାଇପାରେ। ଆଦି ମାନବ ଓ ତାର ଖାଦ୍ୟ ସଂଗ୍ରହର ଶୈଳୀ ନା, ଆରମ୍ଭକାଳୀନ ମାନବ ହେଲା ଆଦିମାନବ। ସେ ପୂର୍ଣ୍ଣତଃ ପ୍ରକୃତି ଆଶ୍ରିତ ଥିଲା। ଖାଦ୍ୟ ଉତ୍ପାଦନ କଥା ତାକୁ ଜଣା ନଥିଲା। ପ୍ରାରମ୍ଭରେ ସମ୍ଭବତଃ ସେ ଶିକାର ମଧ୍ୟ କରୁନଥିଲା। ଫଳ, ମୂଳ ଓ ପଶୁମାଂସକୁ ସେ ସଂଗ୍ରହ କରି ଭକ୍ଷଣ କରୁଥିଲା। ସମୟକ୍ରମେ ସେ ଶିକାର କରିବା ଶିଖିଥିଲା। ଶିକାର ପାଇଁ ମୁଖ୍ୟତଃ ପ୍ରାକୃତିକ ଭାବେ ଉପଲବ୍ଧ ପ୍ରସ୍ତର ଖଣ୍ଡ ଏବଂ ଗଛ ଡାଳକୁ ବ୍ୟବହାର କରୁଥିଲା। ମାନବ ଇତିହାସର ଏହି ଅବଧିକୁ ପ୍ରାଚୀନ ପ୍ରସ୍ତର ଯୁଗ ୟାନି ପାଲିଓଲିଥିକ୍ ଏଜ୍ ବୋଲି କୁହାଯାଏ। ଖାଦ୍ୟ ଉତ୍ପାଦନ ବଦଳରେ ସଂଗ୍ରହ ହେଲା ଏହି ଯୁଗର ବଡ଼ ବୈଶିଷ୍ଟ୍ୟ। ତା ପାଇଁ ସେ ଅଶାସିତ ପ୍ରସ୍ତର ଖଣ୍ଡକୁ ବ୍ୟବହାର କରୁଥିଲା। ଆରମ୍ଭରୁ ଖ୍ରୀଷ୍ଟପୂର୍ବ ପ୍ରାୟ 10,000 ବର୍ଷ ଯାଏ ଏହି କାଳାବଧି ରହିଥିଲା। ପ୍ରାଚୀନ ପ୍ରସ୍ତର ଯୁଗରେ ମାନବ ନିଆଁର ବ୍ୟବହାର ଆରମ୍ଭ କଲା ଏବଂ ନିଆଁକୁ ନିୟନ୍ତ୍ରିତ ମଧ୍ୟ କଲା। ଅଜ୍ଞାତ ପ୍ରତି ରହିଥିବା ସ୍ୱାଭାବିକ ଭୟ ଯୋଗୁଁ ତଥା ଶିକାର ସମୟରେ ନିଜର ସୁରକ୍ଷା ନିମନ୍ତେ ଆଦିମାନବ ଦେବାଦେବୀ ଏବଂ ଧର୍ମର କଳ୍ପନା କଲା। ଯେଉଁ ପ୍ରାକୃତିକ ରହସ୍ୟଗୁଡ଼ିକୁ ସେ ବ୍ୟାଖ୍ୟା କରିବାର ଅସମର୍ଥ ହେଲା ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ପାଇଁ ଅସମ୍ଭବ ପ୍ରତୀତ ହେଲା, ତାକୁ ସେ ଅତିମାନବର କାର୍ଯ୍ୟ ବୋଲି ମନେ କଲା। ପ୍ରାଚୀନ ପ୍ରସ୍ତର ଯୁଗର ଅନେକ ପ୍ରାଚୀନ ଚିତ୍ର ଗୁମ୍ଫାମାନଙ୍କରେ ଆବିଷ୍କୃତ ହୋଇଛି। ଏହିସବୁ ପ୍ରାଚୀନ ଚିତ୍ରରୁ ଆଦିମାନବର ଧର୍ମ ଏବଂ ଦେବାଦେବୀ ସମ୍ପର୍କିତ ବିଚାର ଦୃଷ୍ଟି ସମ୍ପର୍କରେ ଆଭାସ ମିଳେ। ଶିକାରର ଉପଲବ୍ଧତା ଦୃଷ୍ଟିରେ ରଖି ସମସ୍ତ ମାନବ ଗୋଟାଏ ସ୍ଥାନରେ ନ ରହି ଭିନ୍ନ ଭିନ୍ନ ସ୍ଥାନକୁ ଗଲେ। ଫଳରେ ଆଫ୍ରିକା, ୟୁରୋପ ଏବଂ ଏସିଆରେ ପ୍ରାଚୀନ ପ୍ରସ୍ତରକାଳୀନ ଅବଶେଷ ଗୁଡ଼ିକ ଆବିଷ୍କାର ହେଲା। ସବୁଠାରେ ପ୍ରାଚୀନ ପ୍ରସ୍ତରକାଳୀନ ଜୀବନଶୈଳୀ ମଧ୍ୟରେ ଅନେକ ସମାନତା ଦେଖିବାକୁ ମିଳିଥାଏ। ସବୁଠାରୁ ଉପକରଣ ଗୁଡ଼ିକର ପଥର ଗଢ଼ା, ସରଳ ଏବଂ ରୁକ୍ଷ ଅଶାସିତ। ପ୍ରାଚୀନ ପ୍ରସ୍ତର ଯୁଗରେ ସମ୍ଭବତଃ ଲିଙ୍ଗ ଆଧାରରେ ଶ୍ରମର ଭାଗବଣ୍ଟା ହୋଇଥିଲା। ଶିକାର ଏବଂ ସୁରକ୍ଷା ଦାୟିତ୍ୱ ରହିଲା ପୁରୁଷ ପାଖରେ ଏବଂ ସ୍ତ୍ରୀ ଫଳମୂଳ ସଂଗ୍ରହ କଲା, ପାଉଁଶ ଗୋଟେଇ ମାନେ ଜିନିଷ ରଖିବା ନିମନ୍ତେ ତିଆରି କଲା ଏବଂ ବୃକ୍ଷର ବକଳ ଆଦିରୁ ବସ୍ତ୍ର ପ୍ରସ୍ତୁତ କଲା। ଛୁଆକୁ ଜନ୍ମ ଦେବା ଏବଂ ଛୁଆର ପ୍ରତିପାଳନ କରିବା କାରଣରୁ ସ୍ତ୍ରୀ ସର୍ବଦା ପୁରୁଷ ତୁଳନାରେ କମ୍ ଗତିଶୀଳ, ଯାହା ଶ୍ରମ ବିଭାଜନକୁ ଦୃଢ଼ ଆଧାର ଦେଲା। ସ୍ତ୍ରୀର ଗତି ମନ୍ଥରତା କାଳକ୍ରମେ ମଣିଷକୁ ସ୍ଥାୟୀ ବସତି ସ୍ଥାପନ କରିବା ନିମନ୍ତେ ଅଭିପ୍ରେରିତ କଲା। ତ ରହଣି ସେ କେମିତି ରହୁଥିଲେ ନା ବୃକ୍ଷରୁ ଗୁହା। ପ୍ରାଚୀନ ପ୍ରସ୍ତର ଯୁଗରେ ହିଁ ନୂତନ ପ୍ରସ୍ତରର ଉପକରଣ ଗୁଡ଼ିକର ସୃଷ୍ଟି ଆରମ୍ଭ ହେଲା। ଯଦିଓ ନୂତନ ପ୍ରସ୍ତର ଯୁଗ ମାନେ ପ୍ରାୟ 1000ରୁ 4500 ଖ୍ରୀଷ୍ଟପୂର୍ବର କାଳାଂଶ ଅନେକ ପରେ ଦେଖିବାକୁ ମିଳିଲା। ସମୟକ୍ରମେ ମାନବ ପ୍ରସ୍ତର ଉପକରଣକୁ ଅଧିକ ବ୍ୟବହାର ଯୋଗ୍ୟ କରିବା ଲାଗି ଘଷି ଘଷି ଶାସିତ କଲା। ଫଳରେ ତାର ରହଣି ଓ ଖାଦ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଲା। ସୁରକ୍ଷା ପାଇଁ ମାନବ ପ୍ରଥମେ ବୃକ୍ଷ ଉପରେ ରହୁଥିଲା। ଉପକରଣ ବ୍ୟବହାର ତାକୁ ସୁରକ୍ଷା ଭାବ ଦେଲା। ଫଳରେ ବୃକ୍ଷରେ ନ ରହି ସେ ଗୁହା ଓ ଖୋଲା ଜାଗାରେ ରହିବା ଶିଖିଲା। ଯେଉଁ ସ୍ଥାନରେ ଅଧିକ ଖାଦ୍ୟ ମିଳିବାର ସମ୍ଭାବନା ଥିଲା, ସେଠାରେ ଏକାଦିକ୍ରମେ ଅଧିକ ଦିନ ଧରି ରହିଲା। ଗୋଟାଏ ସ୍ଥାନରେ ଅଧିକ ଦିନ ଧରି ରହିବା କାରଣରୁ ଗଛ, ଲତା, ଗୁଳ୍ମ ଆଦି କେଉଁ ପ୍ରକ୍ରିୟାରେ ଜନ୍ମ ନେଉଛନ୍ତି, ବିକଶିତ ହେଉଛନ୍ତି, ତାହା ଅନୁଧ୍ୟାନ କଲା ଏବଂ ନିଜେ ଏକ ନିୟନ୍ତ୍ରିତ ପରିବେଶରେ ଖାଦ୍ୟ ଯୋଗାଉଥିବା ତଥା କମ୍ ଦିନରେ ପରିପକ୍ୱ ହେଉଥିବା ଗଛଲତା ଗୁଡ଼ିକୁ ରୋପଣ କଲା, ତାର ପ୍ରତିପାଳନ କଲା। ଏହା ତାକୁ କେବଳ ଖାଦ୍ୟ ସଂଗ୍ରହକାରୀ ଓ ଶିକାରୀରୁ ଖାଦ୍ୟ ଉତ୍ପାଦନକାରୀ ଓ ପଶୁପାଳନକାରୀରେ ରୂପାନ୍ତରିତ କଲା। ଏହି ଯୁଗରେ ସେ କେବଳ ପ୍ରକୃତି ଉପରେ ଖାଦ୍ୟ ପାଇଁ ଆଶ୍ରିତ ନ ହୋଇ ନିଜେ ଖାଦ୍ୟ ଉତ୍ପାଦନ ଆରମ୍ଭ କଲା। ପଶୁପାଳନ ଯୋଗୁଁ ନିଜ ଇଚ୍ଛା ମତେ ସୁରକ୍ଷିତ ଢଙ୍ଗରେ ସେ ମାଂସ ମଧ୍ୟ ପାଇପାରିଲା। ନୂତନ ଶାଣିତ ପ୍ରସ୍ତର ଉପକରଣକୁ ବ୍ୟବହାର କରି ସେ ନିଜଠାରୁ ବଳବାନ ପଶୁ ଶିକାର ମଧ୍ୟ କରିପାରିଲା। ଏହିସବୁ ପରିବର୍ତ୍ତନ ମୂଳରେ ନୂତନ ପ୍ରସ୍ତର ଉପକରଣର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ନୂତନ ପ୍ରସ୍ତରର ଅଧିକରୁ ଅଧିକ ଉପଯୋଗ ହେବାର ସେହି କାଳାଂଶକୁ ନୂତନ ପ୍ରସ୍ତର ଯୁଗ ମାନେ ନିଓଲିଥିକ୍ ଏଜ୍ କୁହାଯାଏ। ନିଓର ଅର୍ଥ ଏଠାରେ ନୂତନ ଏବଂ ଲିଥ୍ ମାନେ ପଥର। ନୂତନ ପଥର ଯୁଗରେ ପଥର ବ୍ୟତୀତ ପଶୁ ହାଡ଼କୁ ମଧ୍ୟ ମାନବ ଉପକରଣ ରୂପେ ବ୍ୟବହାର କରୁଥିଲା। ଆଫ୍ରିକାର ଚେସୋ ୱାନାଜା ଏବଂ ସ୍ୱାତକ୍ରାନ୍ସ ଆଜି କେତେକ ସ୍ଥାନରୁ ପୋଡ଼ା ମାଟି, ପୋଡ଼ା ଅସ୍ଥି ଏବଂ ଚୁଲିର ଅବଶୋଷ ପ୍ରାପ୍ତ ହୋଇଛି। ଏଥିରୁ ସେ କାଳରେ ନିଆଁର ନିୟନ୍ତ୍ରିତ ବ୍ୟବହାର ହେଉଥିବାର ଅନୁମାନ କରାଯାଏ। ରନ୍ଧନ କ୍ରିୟା ବ୍ୟତୀତ ନିଆଁକୁ ବନ୍ୟ ଜୀବଜନ୍ତୁକୁ ଭୟଭୀତ କରିବା ନିମିତ୍ତ ତଥା ପଥର ଉପକରଣ ଗୁଡ଼ିକୁ ଶାସିତ ଓ ଚେପ୍ଟା କରିବା ନିମିତ୍ତ ଉପଯୋଗ କରାଯାଉଥିଲା। ଆଫ୍ରିକାର ଇଥିଓପିଆ ଓ କେନିଆରୁ ନୂତନ ପ୍ରସ୍ତର ଯୁଗୀୟ ସର୍ବପୁରାତନ ଉପକରଣମାନ ପ୍ରାପ୍ତ ହୋଇଛି। ଉପକରଣ ଗୁଡ଼ିକୁ ବୋଧହୁଏ ଉଭୟ ପୁରୁଷ ଓ ନାରୀ ମିଶି ଗୁହାରେ ରହଣି କାଳରେ ପ୍ରସ୍ତୁତ କରୁଥିଲେ। ଉପକରଣ ପ୍ରସ୍ତୁତିରେ ଶୁଖିଲା କାଠର ମଧ୍ୟ ଉପଯୋଗ ହେଉଥିଲା। ବଳକା ଖାଦ୍ୟ ଓ ପାନୀୟକୁ ରଖିବା ଲାଗି ମାଟିପାତ୍ରର ବ୍ୟବହାର ମଧ୍ୟ ଆରମ୍ଭ ହେଲା। ମାନବର ଏହିସବୁ ବିକାଶ ପାଇଁ ଯେତେ ଆବଶ୍ୟକ ଥିଲା ବ୍ୟବହାର ଉପଯୋଗୀ ପଥର, ଅସ୍ଥି ଓ କାଠ ଉପକରଣର, ତତ୍ତ୍ୱଧିକ ମାତ୍ରାରେ ଆବଶ୍ୟକ ଥିଲା ସ୍ଥାୟୀ ବସତିର ଏବଂ ନିଆଁର ନିୟନ୍ତ୍ରିତ ବ୍ୟବହାର। ଦ୍ୱିତୀୟତଃ, ଉପକରଣ ଓ ବସତି ସ୍ତରୀୟ ବିକାଶ ଆକସ୍ମାତ୍ ସଂଗଠିତ ହୋଇନାହିଁ, ବରଂ ଏକ ଐତିହାସିକ ପ୍ରକ୍ରିୟା ମଧ୍ୟରେ କାଳକ୍ରମେ ସମ୍ଭବ ହୋଇଛି। ଉଦାହରଣ ସ୍ୱରୂପ, ନୂତନ ପ୍ରସ୍ତର ଯୁଗ ବୋଲି ମନେ କରାଯାଉଥିବା କାଳାଂଶର ଯଥେଷ୍ଟ ପୂର୍ବରୁ ଏଗୁଡ଼ିକ ମଧ୍ୟରୁ କେତେକ ପରିବର୍ତ୍ତନ ଯେ ଆରମ୍ଭ ହୋଇଯାଇଥିବ, ତାହା କହିବା ବାହୁଲ୍ୟ। ଅର୍ଥାତ୍ ପ୍ରାଚୀନ ପ୍ରସ୍ତର ଯୁଗର ଶେଷ କାଳାଂଶରେ ମାନବ ବୃକ୍ଷରୁ ଅବତରଣ କରି ଗୁହା ଓ ଖୋଲା ଜାଗାରେ ରହିବା ଆରମ୍ଭ କରିଦେଇଥିଲା ପ୍ରାୟତଃ। ଦ୍ୱିତୀୟତଃ, ଗୁହା ରହଣି ବେଳେ ହିଁ ସେ ପଥର ଉପକରଣ ଗୁଡ଼ିକୁ ନିଜ ଢଙ୍ଗରେ ସଜାଇବା ଶିଖିଲା। ବୃକ୍ଷ ରହଣି ବେଳେ ତା ଉପକରଣ ତିଆରି ସେ କରନ୍ତା କେମିତି? ତାପରେ ଆସିଲା ଭାବ ବିନିମୟର ମାଧ୍ୟମ ଭାଷା ଓ କଳାକୃତି। ଜୀବ ମଧ୍ୟରେ କେବଳ ମାନବ ହିଁ ଭାବ ବିନିମୟ ପାଇଁ ଭାଷାର ବ୍ୟବହାର କରେ। ଭାବ ବିନିମୟର ମାଧ୍ୟମ ରୂପେ ଭାଷାର ବ୍ୟବହାର ସମୟକ୍ରମେ ସମ୍ଭବ ହୋଇଛି। ପ୍ରଥମେ ହୁଏତ ଆଦିମାନବ ହୋମିନିଦ।
ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ନିଜର ଭାବ ବ୍ୟକ୍ତ କରୁଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପାଟି କରିବା ଓ ଗୁଣୁଗୁଣୁ କରିବା, ହୁମିଂ ଆରମ୍ଭ କଲା। ତୃତୀୟ ପର୍ଯ୍ୟାୟରେ ତା'ର ପାଟିରୁ ପୂର୍ଣ୍ଣ ଶବ୍ଦ ନିଃସୃତ ହେଲା, ଯାହା ଭାବ ବିନିମୟ ସକାଶେ ଏକ ପ୍ରମୁଖ ମାଧ୍ୟମ ହେଲା। ଏକ ସୀମିତ ଓ ପରିଚିତ କ୍ଷେତ୍ରରେ ସମାନ ଭାବକୁ ଅଭିବ୍ୟକ୍ତ କରିବା ଲାଗି ନିର୍ଦ୍ଦିଷ୍ଟ ଶବ୍ଦ ବ୍ୟବହାର ହେଲା। ଏହା ଭାଷାକୁ ଜନ୍ମ ଦେଲା। ସମ୍ଭବତଃ ମସ୍ତିଷ୍କର ପୂର୍ଣ୍ଣ ବିକାଶ ଘଟିବା ଉତ୍ତାରୁ ଭାଷା ନିର୍ମାଣ ହେଲା। ଏହାର ସମୟାବଧି ନୂତନ ପ୍ରସ୍ତର ଯୁଗର, ଅର୍ଥାତ୍ ଗୁହା ଅବସ୍ଥାନର ଢେର ଅଧିକ ବର୍ଷ ପୂର୍ବରୁ, ପ୍ରାୟ 2 ଲକ୍ଷ ବର୍ଷ ପୂର୍ବେ ବୋଲି ଅନୁମାନ କରାଯାଏ। ଭାଷା ବ୍ୟବହାର ଉତ୍ତାରୁ ଭାବ ବିନିମୟ ଲାଗି ଆଉ ଏକ ମାଧ୍ୟମର ଆବିଷ୍କାର ହେଲା। ତାହା ହେଲା କଳାକୃତିର ଆରମ୍ଭ ଓ ବିକାଶ। ଏହାର ସମୟାନୁବଧି 40,000ରୁ 35,000 ବର୍ଷ ପୂର୍ବେ ବୋଲି କୁହାଯାଏ। କେତେକ ଗବେଷକଙ୍କ ମତରେ ସ୍ପେନ୍ର ଆଲ୍ଟାମିରା ଗୁହା ପ୍ରାଚୀରରୁ 1879 ମସିହାରେ ଆବିଷ୍କୃତ ଏଭଳି ଏକ ପୁରାତନ ଚିତ୍ର ହେଲା ସେହି ସମୟର ଚିତ୍ର। ଏହା ଏକ ଗଣ୍ଡାର ଚିତ୍ର। ଫ୍ରାନ୍ସର ଅନେକ ସ୍ଥାନରେ ମଧ୍ୟ ପଶୁର, ଯଥା ଗଣ୍ଡା, ଘୋଡ଼ା, ହରିଣ, ସିଂହ, ଭାଲୁ ଏବଂ ପେଚାର ଚିତ୍ର ମିଳିଛି। ପୁଣି ଅନେକ ଚିତ୍ରରେ ରଙ୍ଗ ଦିଆଯାଇଛି। ପଶୁ ବ୍ୟତୀତ ପୁରୁଷ ଓ ନାରୀର ଚିତ୍ର ମଧ୍ୟ ଆବିଷ୍କୃତ ହୋଇଛି। ଚିତ୍ରର ବୈଶିଷ୍ଟ୍ୟ ହେଲା ଯେ ପୁରୁଷକୁ ପଶୁଗୁଡ଼ିକ ପାଖରେ ଏବଂ ନାରୀକୁ ଦଳବଦ୍ଧ ଭାବରେ ଦେଖିବାକୁ ମିଳିଥାଏ। ଏଥିରୁ କ'ଣ ମନେ ହୁଏ? ଏଥିରୁ କ'ଣ ମନେ ହୁଏ? ଏଥିରୁ କ'ଣ ମନେ ହୁଏ ନାହିଁ ଯେ ଶିକାର ପାଇଁ ମୁଖ୍ୟତଃ ପୁରୁଷ ନିୟୋଜିତ ହେଉଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ ନାରୀମାନେ ଦଳବଦ୍ଧ ହୋଇ ରହୁଥିଲେ? ଗୋଟାଏ ପିଢ଼ିର ଜ୍ଞାନକୁ ପରବର୍ତ୍ତୀ ପିଢ଼ି ନିମିତ୍ତ ସୁରକ୍ଷିତ କରିବାରେ ଚିତ୍ର ଖୁବ୍ ଉପଯୋଗୀ ସିଦ୍ଧ ହେଉଥିଲା। ତତ୍କାଳୀନ ସମୟରେ ମଧ୍ୟ ଚିତ୍ର ଭାବର ବିନିମୟ ସହିତ ଭାବ ଉଦ୍ରେକ କରିବାରେ ସହାୟକ ହେଲା। ଆଦିମାନବ ସମ୍ବନ୍ଧରେ ଆମେ ଯାହା ସବୁ ଅନୁମାନ କରନ୍ତେ, ତାହା ନିଶ୍ଚିତ ରୂପେ ଯଥେଷ୍ଟ ନୁହେଁ। ଦ୍ୱିତୀୟତଃ, ବୈଜ୍ଞାନିକମାନଙ୍କର ସବୁ ଅନୁମାନ ତାହା ନିଶ୍ଚିନ୍ତ ରୂପେ ଯଥେଷ୍ଟ ନୁହେଁ। ଦ୍ୱିତୀୟତଃ, ବୈଜ୍ଞାନିକମାନଙ୍କର ସବୁ ଅନୁମାନ ବି ସତ ହୋଇନପାରେ, ବରଂ ତାକୁ ଅନ୍ତିମ ସତ୍ୟ ବୋଲି ଦାବି କରିବା ହେବ ଅନୈତିହାସିକତା, ଏ ହିଷ୍ଟୋରିକାଲ ଅନୁମାନ। ଯଦି ଯୁକ୍ତି ଆଧାରିତ, ତାହା ଇତିହାସ ସିଦ୍ଧ। ଅବଶେଷ ସମ୍ବଳିତ ତଥ୍ୟ ଆଧାରରେ କେବଳ ପ୍ରଶ୍ନ ନୂଆ ହେଲେ ଆଦିମାନବର ଜୀବନଧାରଣ ରହଣି ସହଣିକୁ ନେଇ ଇତିହାସ ଆଲୋଚନା ଅଧିକ ଜୀବନ୍ତ ଏବଂ ଉପାଦେୟ ସିଦ୍ଧ ହେବ। ତ ପୃଷ୍ଠବନ୍ଧ ନା ଇପିଲୋଗି କ'ଣ? ପଶୁପାଳନ କୃଷି ଜୀବନ ନିର୍ବାହର ବିକଳ୍ପ ସାଧନ। କେତେ କୋଟି ବର୍ଷ ଧରି ମାନବ ବନ୍ୟଜୀବ ଶିକାର କରି ତଥା ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଜୀବନ ନିର୍ବାହ କଲା। ଉତ୍ତାରୁ ଗତ 10,000ରୁ 4500 ବର୍ଷ ପୂର୍ବେ, ଅର୍ଥାତ୍ ଏହି ନିକଟ ଅତୀତରେ ପଶୁପାଳନ କଲା ଏବଂ ବୃକ୍ଷଲତା ରୋପଣ କଲା। ଏହା ତାର ଅନୁଚିନ୍ତାର ଅନିଶ୍ଚିନ୍ତତାକୁ ବହୁ ପରିମାଣରେ ହ୍ରାସ କଲା। ପୂର୍ବରୁ ଯାହା କୁହାଯାଇଛି, ପଶୁପାଳନ ଓ ବୃକ୍ଷଲତା ରୋପଣର ପ୍ରକ୍ରିୟା ପ୍ରାଚୀନ ପ୍ରସ୍ତର ଯୁଗର ଶେଷ କାଳାଂଶରେ ଆରମ୍ଭ ହୋଇଥିଲା। ଯଦିଓ ତାହା ଜୀବନ ନିର୍ବାହର ପ୍ରମୁଖ ସାଧନ ହେଲା ନୂତନ ପ୍ରସ୍ତର ଯୁଗରେ, ଅର୍ଥାତ୍ ଗତ 10,000ରୁ 4500 ବର୍ଷ ପୂର୍ବେ। ଅନ୍ୟ ଶବ୍ଦରେ କହିଲେ, ଏହି କାଳାଂଶରେ କୃଷି ଓ ପଶୁପାଳନ ବଞ୍ଚିବାର ଉଚିତ ବିକଳ୍ପ ରୂପେ ମାନ୍ୟତା ପାଇଲା। ଏହି ପରିବର୍ତ୍ତନ ମାନବ ଇତିହାସର ଏକ ନୂତନ ଅଧ୍ୟାୟ ରୂପେ ପରିଗଣିତ ହୁଏ। ପ୍ରଶ୍ନ ଉଠେ, ଏତାଦୃଶ ପରିବର୍ତ୍ତନର ଭିତ୍ତି କ'ଣ? କାହିଁକି ତାହା ସମ୍ଭବପର ହେଲା? ପ୍ରାୟ 13,000 ବର୍ଷ ପୂର୍ବେ ଅନ୍ତିମ ବରଫ ଯୁଗର ପରିସମାପ୍ତି ଘଟିଲା। ଫଳରେ ଜଳବାୟୁ ଓ ପରିବେଶ ସାମାନ୍ୟ ଆର୍ଦ୍ର ଓ ଉଷୁମ ହେଲା, ଯାହା ତୃଣଜାତୀୟ ଗୁଳ୍ମ ଲତାର ଜନ୍ମ ଓ ବୃଦ୍ଧି ପାଇଁ ସହାୟକ ସିଦ୍ଧ ହେଲା। ତୃଣଭୋଜୀ ପ୍ରାଣୀ ଯଥା ମେଣ୍ଢା, ଛେଳି, ଗାଈ, ଘୁଷୁରୀ ଏବଂ ଗଧ ଆଦି ପଶୁ ଓ ବାର୍ଲି ଏବଂ ଗହମ ଜାତୀୟ କୃଷିର ଅଭିବୃଦ୍ଧି ଓ ବିକାଶରେ ଏହା ସାହାଯ୍ୟ କଲା। ମାନବ ମଧ୍ୟ ତୃଣାଞ୍ଚଳରେ ରହିବାକୁ ପସନ୍ଦ କଲା, କାରଣ ତୃଣଭୂମି ପ୍ରାଣୀ ଶିକାର ତା ପାଇଁ ସହଜ ହେଲା। ଏମିତିରେ ସେ ନିଜେ ମଧ୍ୟ ତୃଣଭୋଜୀ। ଖାଦ୍ୟର ସୁଲଭତା ତାକୁ ସ୍ଥାୟୀ ବସତି ସ୍ଥାପନ ନିମିତ୍ତ ଅନୁପ୍ରେରିତ କଲା। ପଶୁପାଳନ ଓ କୃଷିର ଏଥିରୁ ଉତ୍ପତ୍ତି ବୋଲି ମନେ କରାଯାଏ। ବସତି ସ୍ଥାପନ ଯୋଗୁଁ ସେ ଯୋଜନାବଦ୍ଧ ଭାବରେ ପ୍ରସ୍ତର, ଅସ୍ଥି ଏବଂ ଶୁଖିଲା କାଠର ଉପକରଣ ଗୁଡ଼ିକୁ ଧାରୁଆ, ଚେପ୍ଟା ଓ ପତଳା କଲା, ଯାହାଫଳରେ ଉପକରଣ ଗୁଡ଼ିକ ମଧ୍ୟ ଅଧିକ ଉପଯୋଗୀ ସିଦ୍ଧ ହେଲା। ଭୂମଧ୍ୟ ସାଗରୀୟ ତଟ ଏବଂ ଇରାନର ଜାଗ୍ରୋ ପର୍ବତାଞ୍ଚଳ ମଧ୍ୟବର୍ତ୍ତୀ କ୍ଷେତ୍ରରେ ପ୍ରାୟ 10,000 ବର୍ଷ ପୂର୍ବେ ଏଭଳି କୃଷି ଓ ପଶୁପାଳନ ହେଉଥିବାର ଜଣାପଡ଼େ। କୃଷିର ଉନ୍ମେଷ ହେବାରୁ ଲୋକେ ନିଜ ବସତିକୁ ସ୍ଥାୟୀ କଲେ। ଗୃହ ନିର୍ମାଣ ହେଲା। ନିର୍ମାଣ ପାଇଁ ମାଟି, କଞ୍ଚା ଇଟା ଏବଂ ପଥରର ବ୍ୟବହାର ହେଲା। କାଠ ମଧ୍ୟ ସ୍ୱାଭାବିକ ଭାବରେ ବ୍ୟବହୃତ ହେଲା। ଏହାପରେ ବଳକା ଶସ୍ୟ ରଖିବା ଲାଗି ବଡ଼ ବଡ଼ ମାଟିପାତ୍ର ନିର୍ମାଣ ହେଲା। ଉତ୍ପାଦନ ବଢ଼ିବା ସହିତ ପାତ୍ରର ଆକାର ଏବଂ କିସମ ବୃଦ୍ଧି ପାଇଲା। ଆରମ୍ଭରେ ଲୋକ ସାନ ସାନ ଗୋଷ୍ଠୀରେ ଉର୍ବର କ୍ଷେତ୍ରରେ ବସତି ସ୍ଥାପନ କଲେ, ଯାହାକୁ ଗାଁ ବୋଲି କୁହାଗଲା। ଉତ୍ପାଦନରେ ଆଶାନୁରୂପ ଅଭିବୃଦ୍ଧି ଘଟିବାରୁ ପ୍ରାୟ 5000 ବର୍ଷ ପୂର୍ବେ ବସତି ଘଞ୍ଚ ହେଲା। ନଗରର ଜନ୍ମ ହେଲା। ତମ୍ବା ଓ ଟିଣ ଆଦି ଧାତୁ ଏବଂ ଚକର ବ୍ୟବହାର ହେଲା, ଯାହା ପାତ୍ର ନିର୍ମାଣ ଏବଂ ଜିନିଷ ନେବା ଆଣିବା ସକାଶେ ସାଧନର ବିକାଶରେ ସାହାଯ୍ୟ କଲା। ଏସବୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ବିସ୍ତାରରେ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଏହାର ସାରାଂଶ କ'ଣ ତମେ ବୁଝିଲ ନା, ଇତିହାସ ଦୃଷ୍ଟିରୁ ଅତୀତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଐତିହାସିକ ଯୁଗ ଏବଂ ପ୍ରାକ୍ ଐତିହାସିକ ଯୁଗ। ଲିପିର ଉଦ୍ଭାବନ ପରଠାରୁ ଐତିହାସିକ ଯୁଗର ଆରମ୍ଭ। ପୃଥିବୀର ସୃଷ୍ଟି ପ୍ରାୟ 60,000 ଲକ୍ଷ ବର୍ଷ ପୂର୍ବେ ହୋଇଥିଲା ବେଳେ 30ରୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ସର୍ବପ୍ରଥମେ ମାନବକୃତି ଜୀବର ଉତ୍ପତ୍ତି ହୋଇଥିଲା। ପୂର୍ବରୁ 10ରୁ 20 ଲକ୍ଷ ବର୍ଷ ପୂର୍ବେ ସିଧାକୃତି ମାନବ ଦୃଶ୍ୟମାନ ହେଲେ। ବୈଜ୍ଞାନିକ ଭାଷାରେ ସେମାନଙ୍କୁ ହୋମୋ ସାପିଏନ୍ କୁହାଯାଏ। ଆଦି ମାନବ ପାରିପାର୍ଶ୍ୱିକ ଅବସ୍ଥାରୁ ଶିକ୍ଷା ଲାଭ କରି ଖାଦ୍ୟ ସଂଗ୍ରହ ଓ ଆତ୍ମରକ୍ଷା ସହିତ ପ୍ରତିକୂଳ ପରିସ୍ଥିତି ସହିତ ଖାପ ଖୁଆଇ ଚଳିଲା। ପ୍ରଥମେ ବୃକ୍ଷରେ ବାସ କରୁଥିବା ମାନବ କ୍ରମେ ଗୁମ୍ଫାରେ ଓ ତତ୍ପରେ ଗୃହ ନିର୍ମାଣ କରି ବସବାସ କରିବା ଶିଖିଲା। ପ୍ରାଚୀନ ପ୍ରସ୍ତର ଯୁଗରେ ଖାଦ୍ୟ ସଂଗ୍ରହ ମାନବର କାମ ହୋଇଥିବା ବେଳେ ନୂତନ ପ୍ରସ୍ତର ଯୁଗରେ ମାନବ ତାର ଖାଦ୍ୟ ଉତ୍ପାଦନ ଆରମ୍ଭ କଲା। କ୍ରମେ ମାନବ ଭାଷାର ବ୍ୟବହାର କରି ଭାବ ବିନିମୟ କରିପାରିଲା ଓ ତତ୍ପରେ କଳାକୃତି ମଧ୍ୟ ଭାବ ବିନିମୟର ମାଧ୍ୟମ ହେଲା। ଏହିପରି ଭାବରେ ଯାଯାବର ଜୀବନ ପରିତ୍ୟାଗ କରି ମାନବ ସ୍ଥାୟୀ ବାସିନ୍ଦା ଭାବରେ ବସବାସ କଲା। କୃଷି ଓ ପଶୁପାଳନ ହେଲା ତାର ଜୀବନର ମାଧ୍ୟମ। ବନ୍ଧୁମାନେ, ଏବେ ଆମର ଦ୍ୱିତୀୟ ଅଧ୍ୟାୟ ମଧ୍ୟ ଶେଷ ହୋଇଗଲା। ଧନ୍ୟବାଦ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।